ନମସ୍କାର ଭାଇ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ରାଜେଶ କୁମାର ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ, ଆଜି ମୁଁ ତାମିଲନାଡ଼ୁର ଗୋଟେ ଜାଗାରେ ଅଛି। ଆଜି ଆମେ ଯିବା ମେରିନା ବିଚ୍, ଯେଉଁଟାକି ଚେନ୍ନାଇର ସବୁଠୁ ବଡ଼ ବିଚ୍। ତ ସେଠି ଯିବା ପାଇଁ ଫାର୍ଷ୍ଟ ମୁଁ ଆସି ମୋ ରୁମ୍ରୁ ତାମ୍ବରମରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଏଇଟା ତାମ୍ବରମ ବସଷ୍ଟାଣ୍ଡ ଦେଖିପାରୁଥିବେ। ସେପଟ ପାଖ ଯାଇକି ଆମକୁ ଟିକଟ କାଟିବାକୁ ପଡ଼ିବ। ଷ୍ଟେସନରୁ ଟିକଟ କାଟି ଲୋକାଲ୍ ଟ୍ରେନ୍ ଧରିକି ସେଇଟା ଆମକୁ ଯିବାକୁ ପଡ଼ିବ, ମାନେ ଯେଉଁଟାକି ହେଉଛି ଆମର ପାର୍କ ଷ୍ଟେସନ। ପାର୍କ ଷ୍ଟେସନରୁ ସେଇଠୁ ଆମେ ଯିବାକୁ ପଡ଼ିବ, ପୁଣି ଓହ୍ଲିକି ସେଇଠୁ ଗୋଟେ ଟ୍ରେନ୍ ଧରିକି ବ୍ରିଜ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ ଭାଇ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଟା ଭାଇ ରୋଡ଼ ଉପରଟା, ସେଇଟା ବ୍ରିଜ୍ ଉପରେ ଯିବାକୁ ପଡ଼ିବ, ଏପଟ ସାଇଡ଼୍ ଯାଇକି ଯିବାକୁ ପଡ଼ିବ। ଏଇଠି ଭାଇ ଆପଣ ରୋଡ଼ କ୍ରସ୍ ହେବା ପାଇଁ ମଧ୍ୟ ବହୁତ ବଡ଼ ସୁବିଧା ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ମାନେ ଦେଖିପାରୁଥିବେ, ଲିଫ୍ଟରେ ଆପଣମାନେ ରୋଡ଼ କ୍ରସ୍ ହେବେ।
Ahmedabad number 5 पर थोड़ी ही देर में आएगी। Your attention please. Train number 09420
ସେ ଆଗକୁ ଯାଇକି ଲୋକାଲ୍ ଟ୍ରେନ୍ ଟିକଟ କାଟିବାକୁ ପଡ଼ିବ। ମୁଁ ଭାବୁଛି ଟିକଟଟା ଗୋଟେ 10 ଟଙ୍କା।
will arrive shortly.
Local train ticket କାଟି ଆମକୁ ଯିବାକୁ ପଡ଼ିବ ସେଇଠି। ଆପଣମାନେ ଦେଖିପାରୁଥିବେ।
பயணிகள் கவனத்திற்கு, வண்டி எண் 094220 Tiruchirappalli Ahmedabad junction special
ଏଇଠି ଗୋଟେ କ'ଣ ଭାଇ ଗୋଟେ କ'ଣ ଟିକଟ ଦେଲେ। ତ ଚାଲନ୍ତୁ ଭାଇ, ଦେଖନ୍ତୁ, ସେପଟ ସାଇଡ଼ରୁ ଏପଟ ସାଇଡ଼୍ ମୁଁ ପଳେଇ ଆସିଲି। ତ ବର୍ତ୍ତମାନ ଏଠି ଲୋକାଲ୍ ଟ୍ରେନ୍ ଟିକଟ କାଟି ଯିବାକୁ ପଡ଼ିବ ସେଇଠୁ।
Location.
ତ ଦେଖିପାରୁଥିବେ ଭାଇ, ଏଇଟା ହେଉଛି ତାମ୍ବରମ ଷ୍ଟେସନ। ଆପଣମାନେ ଦେଖିପାରୁଥିବେ, ସେ ଆଗରେ ଦେଖାଯାଉଛି। ତ ଏଇଟା ହେଉଛି ତାମ୍ବରମ ଷ୍ଟେସନ ଭାଇ। ସେଇପଟଟା ଆମେ ଯେଉଁ ଆସିଲୁ, ସେଇଟା ହେଉଛି ବସଷ୍ଟାଣ୍ଡଟା। ବସଷ୍ଟାଣ୍ଡରୁ ଓହ୍ଲିକିରି ଆମେ ଏବେ ବର୍ତ୍ତମାନ ଷ୍ଟେସନ ଆସିଛୁ। ଏଇଠୁ 10 ଟଙ୍କା ନେଉଛି ଲୋକାଲ୍ ଟ୍ରେନ୍ ଡାଇରେକ୍ଟ, ମାନେ ବ୍ରିଜ୍ ପାଇଁ ବ୍ରିଜ୍ ଲେଖା ହେଉଛି କିନ୍ତୁ ଟ୍ରେନ୍ କିନ୍ତୁ ବ୍ରିଜ୍ ଯିବନି। ବ୍ରିଜ୍ ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି ଚେନ୍ନାଇ ବ୍ରିଜ୍, ତାହେଲେ ଆପଣଙ୍କୁ ପାର୍କ ଷ୍ଟେସନରୁ ଓହ୍ଲେଇକି ସେଇଠୁ ଆଉ ଗୋଟେ ଟିକେ ଦୂର ଯାଇକି ଆମର ପାର୍କ ପୋର୍ଟ ଯାଇକି ସେଇଠୁ ଆପଣଙ୍କୁ ଲୋକାଲ୍ ଟ୍ରେନ୍ ଧରିକି ପୁଣି ଥରେ ବ୍ରିଜ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ, ସେଇଠି ଗଲା ପରେ ଦେଖିବା। ପ୍ରଥମେ ଆମେ ଟିକଟ କାଟିଦେବା, କେତେ କ'ଣ ଟିକଟ ଦେଖିବା। ଦେଖିଲା ପରେ ମୁଁ ଆପଣଙ୍କୁ ପୁରା ଜଣେଇବି। ଦେଖିପାରୁଥିବେ, ଏଇଟା ହେଉଛି ତାମ୍ବରମ ଷ୍ଟେସନଟା। ଦେଖିପାରୁଥିବେ ଭାଇ, ଷ୍ଟେସନରେ ମଧ୍ୟ ବହୁତ ବଢ଼ିଆ ସୁବିଧା ଅଛି। ତ ସେଇଠି ହେଉଛି ପ୍ଲାଟଫର୍ମଟା, ଆମେ ତ ସେଇଠି ଅଛି ଟିକଟ କାଉଣ୍ଟରଟା। ସେ ଟିକଟ କାଉଣ୍ଟରରେ କାଟିକି ଟିକଟ ଆମେ ଯିବା। हो गया भाई, थोड़ा साइड लगा के। ଦେଖିପାରୁଥିବେ ଭାଇ, ଟିକଟଟା 10 ଟଙ୍କା ଅଛି ଚେନ୍ନାଇ ବ୍ରିଜ୍ ପାଇଁ, ଦେଖିପାରୁଥିବେ। ତ ଏଇ ଟିକଟଟା ଧରିକି ଆମକୁ ଯିବାକୁ ପଡ଼ିବ, ସେପଟେ ପ୍ଲାଟଫର୍ମ ଭିତରକୁ ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, 10 ଟଙ୍କା ଟିକଟଟା ଅଛି। ଦେଖନ୍ତୁ ଭାଇ, ଏଇଠି ଆମର ଚେନ୍ନାଇ ବ୍ରିଜ୍ ଯିବା ପାଇଁ ଟ୍ରେନ୍ ଅଛି। ଆମେ ତ ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ।
11 6 D10 7 D9 8 D8 9 car 10
local ଟ୍ରେନ୍ ବର୍ତ୍ତମାନ ଅଛି ଚେନ୍ନାଇ ବ୍ରିଜ୍ ଯିବା ପାଇଁ। ତ ଏଇ ଟ୍ରେନ୍ରେ ଆମେ ବସିକି ଚେନ୍ନାଇ ବ୍ରିଜ୍ ପର୍ଯ୍ୟନ୍ତ ଯିବା। ତ ସେଇଠି ଚେନ୍ନାଇ ପୋର୍ଟ ଓହ୍ଲେଇକି ଯିବାକୁ ପଡ଼ିବ ଭାଇ। ଦେଖିପାରୁଥିବ ଭାଇ, ପ୍ରବଳ ଗହଳି ଭାଇ, ଦେଖିପାରୁଥିବେ, ପ୍ରବଳ ଖରା ବି ହେଉଛି। ତ ଏଇଠୁ ଯିବାକୁ ପଡ଼ିବ ଆମକୁ ଚେନ୍ନାଇ ବ୍ରିଜ୍। ଚାଲନ୍ତୁ, ସେଠି ଗଲା ପରେ ଦେଖାଉଛି, ସେଠି ଗଲା ପରେ କେମିତି କ'ଣ ଅଛି ଦେଖିପାରୁଥିବେ। ପୁରା ଭିଡ଼ ଭାଇ ଟ୍ରେନ୍ଟା। ତ ରହିଲି ଭାଇ, ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି। ଭାଇ, ଏଇଟା ଚେନ୍ନାଇ ପୋର୍ଟ। ବର୍ତ୍ତମାନ ମୁଁ ଆସିକରି ଚେନ୍ନାଇ ପୋର୍ଟରେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଭାଇ, ଯେହେତୁ ଚେନ୍ନାଇ ପାର୍କ ଟାଉନରେ ଟ୍ରେନ୍ ରଖୁନି, ତ ଆମେ ଚେନ୍ନାଇ ପୋର୍ଟରେ ମୁଁ ଆସି ପହଞ୍ଚି ଯାଇଛି। ଏଇଠୁ ଆମକୁ ଯିବାକୁ ପଡ଼ିବ ବ୍ରିଜ୍ ପାଇଁ। ତ ଏଇଠି ଆମର ଜଣେ ସାନ ଭାଇ ଅଛନ୍ତି, ତ ସେଇପଟେ ଯାଇକି ସେଇଠୁ ବ୍ରିଜ୍ ଯିବାକୁ ପଡ଼ିବ। ତ ଭାଇ, ଆପଣମାନେ ଦେଖିପାରୁଥିବେ ଏଇଟା ଭାଇ, ଯେହେତୁ ଆମେ ଚେନ୍ନାଇ, ଆପଣ ଚେନ୍ନାଇ ପାର୍କରେ ଓହ୍ଲେଇକି ଚେନ୍ନାଇ ଟାଉନକୁ ଆସିଲେ ହେବ, ନାହିଁ ବୋଲେ ତ ଆପଣ ଡାଇରେକ୍ଟ ଚେନ୍ନାଇ ପୋର୍ଟ ଆସିପାରନ୍ତୁ। ଚେନ୍ନାଇ ପୋର୍ଟ ଆସିକିରି ସେଇଠୁ ଆପଣ ଯାଇପାରିବେ। ଦେଖିପାରୁଥିବେ ଭାଇ, ସେଇପଟେ ସାଙ୍ଗ ଜଣକ ଅଛନ୍ତି, ସେଇଠୁ ତା ସହିତ ମିଶିକି ଯାଇକିରି ଆମେ ଯିବା ଚେନ୍ନାଇ ବ୍ରିଜ୍। ଆପଣମାନେ ଦେଖିବା, ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଚାଲନ୍ତୁ ଭାଇ, ରହିଲି, ସେଇଠି ଗଲା ପରେ ପୁରା ଦେଖେଇବି। ତ ଭାଇ, ଦେଖିପାରୁଥିବେ, ଏଇଟା ହେଉଛି ଚେନ୍ନାଇ ପୋର୍ଟ। ଆପଣମାନେ ଯଦି ଚାହିଁବେ ତାହେଲେ ଆପଣ ଚେନ୍ନାଇ ମାନେ ପାର୍କରେ ଓହ୍ଲିକି ସେଇଠୁ ଟିକେ ଚାଲି ଆସିକି ପାର୍କ ଟାଉନରୁ ମଧ୍ୟ ଆପଣ ଟ୍ରେନ୍ ଧରିପାରିବେ ବ୍ରିଜ୍ ପାଇଁ। ନହେଲେ ତ ଆପଣ ଏଇଠି ଦେଖିପାରୁଥିବେ ଚେନ୍ନାଇ ପୋର୍ଟ। ଚେନ୍ନାଇ ପୋର୍ଟ ଆସି ମଧ୍ୟ ଏଇଠୁ ଆପଣ ଡାଇରେକ୍ଟ ବ୍ରିଜ୍ ପାଇଁ ମଧ୍ୟ ଟ୍ରେନ୍ ଧରିପାରିବେ। ଭାଇ, ଲୋକାଲ୍ ଟ୍ରେନ୍ରେ ବଡ଼ ସୁବିଧା, 5 ଟଙ୍କା ଦେଲେ ଆପଣ ଚାରିଆଡ଼େ ଯାଇ ଆସିପାରିବେ, ବୁଝିପାରୁଛନ୍ତି ତ? 5 ଟଙ୍କାରେ ଆପଣମାନେ ପୁରା ଲୋକାଲ୍ ଟ୍ରେନ୍ରେ ଯାଇପାରିବେ। ତ ଚାଲନ୍ତୁ ଭାଇ, ସେଇଠି ବ୍ରିଜ୍ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି କେଉଁଠି କ'ଣ ଅଛି। ସବୁଠୁ ଭାଇ ଚେନ୍ନାଇର ବଡ଼ ବ୍ରିଜ୍ ହେଉଛି ଏଇଟା, ତାମିଲନାଡ଼ୁର। ତ ଆପଣମାନେ ସେଇଠି ଗଲେ ଦେଖିବେ। ତ ଚାଲନ୍ତୁ। ତ ଭାଇ, ମାନେ ଏଇଟା ମାନେ ଆମର ୱାର୍ଲଡର ମାନେ ସେକେଣ୍ଡ ଲଙ୍ଗେଷ୍ଟ, ମାନେ ସବୁଠୁ ଲମ୍ବା ବ୍ରିଜ୍ ହେଉଛି ଚେନ୍ନଇ ମେରିନା ବିଚ୍। ଏବଂ ଆଉ ଆମର ଏସିଆର ମାନେ ସବୁଠାରୁ ଲଙ୍ଗେଷ୍ଟ ବିଚ୍, ମାନେ ସବୁଠାରୁ ଲମ୍ବା ବ୍ରିଜ୍ ହେଉଛି ଚେନ୍ନଇ ମେରିନା ବିଚ୍। ତ ଆପଣମାନେ ଦେଖିବେ କେତେ ମାନେ ପୁରା ଲମ୍ବା ବ୍ରିଜ୍ ପାଇଁ ପୁରା ଆମ ଏସିଆର ସବୁଠାରୁ ଲମ୍ବା ହେଉଛି ଏଇ ମେରିନା ବ୍ରିଜ୍, ଚେନ୍ନଇ ବ୍ରିଜ୍। ତ ସେଠି ଗଲା ପରେ ଆପଣମାନେ ଦେଖିବେ କେତେ ଲମ୍ବା, କ'ଣ କେମିତି କ'ଣ ଅଛି। ଦେଖିପାରୁଥିବେ ଭାଇ, ବ୍ରିଜ୍ ଯିବା ପାଇଁ ଟ୍ରେନ୍ ପୁରା ଚାଲିଲା। ତ ଭାଇ, ଆପଣମାନେ ଭେଲଚେରି ଟ୍ରେନ୍ରେ ବସିକିରି ଚେପକ୍ ଷ୍ଟେସନରେ ଆପଣ ଓହ୍ଲେଇବେ। ଚେପକ୍ ଷ୍ଟେସନରେ ଓହ୍ଲେଇକି ସେଇଠି ଆମର ଷ୍ଟାଡ଼ିୟମ୍ ଜାଣିଥିବେ, ସେଇ ଷ୍ଟାଡ଼ିୟମ୍ ସାଇଡ଼୍ରେ ସାଇଡ଼୍ରେ ବ୍ରିଜ୍ ଯିବାକୁ। ତ ଭାଇ, ଦେଖିପାରୁଥିବେ, ମାନେ ଚେନ୍ନାଇ ପୋର୍ଟରୁ ଆମେ ବସିକିରି ଆସିକିରି ଚେନ୍ନାଇ ଚେପକ୍ ଷ୍ଟେସନରେ ଆମେ ଓହ୍ଲି ପଡ଼ିଲୁ। ଆପଣମାନେ ଦେଖିପାରୁଥିବେ, ଏଇଠୁ ଭାଇ ଏଇପଟେ ଆମକୁ ଯିବାକୁ ପଡ଼ିବ ଚେନ୍ନାଇ ବ୍ରିଜ୍ ଯିବା ପାଇଁ ହେଲେ। ଏଇଟା ହେଉଛି ଭାଇ ଚେପକ୍ ଷ୍ଟେସନ। ଆପଣମାନେ ଦେଖିପାରୁଥିବେ, ଟିକଟ କାଉଣ୍ଟିଂ କରୁଛି ଚେପକ୍ ଷ୍ଟେସନରୁ। ଭାଇ, ଦେଖିପାରୁଥିବେ କେତେ ଗହଳି, ପୁରା ପ୍ରବଳ ଗହଳି ଭାଇ, ସଣ୍ଡେଟା ଆଜି। ତ ଆପଣମାନେ ଯେବେ ଆସୁଛନ୍ତି ଚେନ୍ନାଇ ପାର୍କରେ ଯଦି ଆପଣ ଓହ୍ଲିବେ, ତାହେଲେ ଟିକେ ଚାଲିକି ଆସିକି ଚେନ୍ନାଇ ଟାଉନ୍ ଆସିକି ସେଇଠି ଆପଣ ଲୋକାଲ୍ ଟ୍ରେନ୍ 5 ଟଙ୍କା ଟିକଟ କାଟି ଚେପକ୍ ଆସିପାରିବେ। ନାହିଁ ତ ଆପଣ ଡାଇରେକ୍ଟ ଚେନ୍ନାଇ ପୋର୍ଟ ଯାଇକି ସେଇଠୁ ପୁରା ଟ୍ରେନ୍ରେ ବସିକିରି ଚେନ୍ନାଇ ଚେପକ୍ ଆସିପାରିବେ। ଚେପକ୍ ଆସିକିରି ଆପଣମାନେ ଦେଖିପାରୁଥିବେ, ଚେପକରେ ଆପଣ ଓହ୍ଲିଲା ପରେ ଲେଫ୍ଟ ସାଇଡ଼୍ ହିଁ ଆପଣଙ୍କର ବ୍ରିଜ୍ ଯିବା ପାଇଁ ରାସ୍ତାଟା ଆପଣମାନେ ଦେଖିପାରୁଥିବେ।
ସିଆଡ଼େ ଆଜି ତ।
ପୁରା ଦେଖିପାରୁଥିବେ କେତେ ଗହଳି ପୁରା। ଭାଇ, ଆପଣ ଚେନ୍ନାଇର ଷ୍ଟାଡ଼ିୟମ୍ ଦେଖିବାକୁ ଚାହୁଁଛନ୍ତି କି, ଯେଉଁଟାକି ଆମର ଚିଦାମ୍ବରମ ଷ୍ଟାଡ଼ିୟମ୍? ଏଇଟା ଆପଣମାନେ ଦେଖିବେ ସାଇଡ଼୍ରେ, ଏଇ ସାଇଡ଼୍ରେ ହିଁ ପଡ଼ିବ। ବ୍ରିଜ୍ ଯିବା ରାସ୍ତାରେ ସାଇଡ଼୍ରେ ଚିଦାମ୍ବରମ ଷ୍ଟାଡ଼ିୟମ୍ ପଡ଼ିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ IPL ଚାଲିଛି, IPLର ମ୍ୟାଚ୍ ଗୁଡ଼ାକ ବି ହେଉଛି ସେଇଠି।
ଭାଇ ପୁରା କେତେ ଗହଳି ପଛରେ ମଧ୍ୟ ଆପଣ ଦେଖିପାରୁଥିବେ, ଆଗରେ ମଧ୍ୟ ଦେଖିପାରୁଥିବେ କେତେ ପିଲା ଯାଉଛନ୍ତି। ପ୍ରବଳ ଗହଳି ଭାଇ ଏପଟ ସାଇଡ଼୍ରେ ଭାଇ ଚିଦାମ୍ବରମ ଷ୍ଟାଡ଼ିୟମ୍ ଆପଣମାନେ ଦେଖିପାରୁଥିବେ, ଟିକେ ପରେ ପଡ଼ିପାରୁଥିବେ। ସେକେଣ୍ଡ ହାଉସ୍ ଷ୍ଟାଡ଼ିୟମ୍ଟା ଆପଣମାନେ ଦେଖିପାରୁଥିବେ। ସେଇଟା ହେଉଛି ଷ୍ଟାଡ଼ିୟମ୍ଟା, ଚିଦାମ୍ବରମ ଷ୍ଟାଡ଼ିୟମ୍, ଆପଣମାନେ ଜାଣିଥିବେ ଚେନ୍ନାଇର। ତ ସେପଟ ପାଖଟା ହେଉଛି ଭାଇ ଷ୍ଟାଡ଼ିୟମ୍ଟା, ଆପଣମାନେ ଦେଖିପାରୁଥିବେ। ଷ୍ଟାଡ଼ିୟମ୍ ଲାଇଟ୍ ଗୁଡ଼ାକ ଦେଉଛି। ଓଭର ବ୍ରିଜ୍ ହେଉଛି, ତ ଆଣି ତେଣୁ ଦେଖାଯାଉନି ଭାଇ। ଟିକେ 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 ଦେଖିପାରୁଥିବେ ଷ୍ଟାଡ଼ିୟମ୍ଟା। ଦେଖନ୍ତୁ ଭାଇ, ସେଇଟା ଷ୍ଟାଡ଼ିୟମ୍ଟା, ଷ୍ଟାଡ଼ିୟମ୍ ଲାଇଟ୍ ଗୁଡ଼ା ଦେଖାଯାଉଥିବ ଆପଣମାନଙ୍କୁ। ଚେନ୍ନାଇର ଯେଉଁ ଷ୍ଟାଡ଼ିୟମ୍, ଯେଉଁଟାକି ଚିଦାମ୍ବରମ ଷ୍ଟାଡ଼ିୟମ୍ ଦେଖିପାରୁଥିବେ, ସେଇଟା ହେଉଛି ଭାଇ। ଓଭର ବ୍ରିଜ୍ଟା ହୋଇଯାଉଛି ସେପଟେ ଷ୍ଟାଡ଼ିୟମ୍ଟା, ଏଇପଟେ ରାସ୍ତା ଯିବେ ବୋଲେ ଆପଣ ବ୍ରିଜ୍ ଦେଖିପାରୁଥିବେ। ଏଇଠୁ ଗୋଟେ ବଢ଼ିଆ ଗୋଟେ ପୋଲ୍ ଅଛି, ଆଇଫେଲ୍ ଟାୱାର ବ୍ରିଜ୍, କିନ୍ତୁ ଏଇଟା ସେଇଟା ନୁହଁ। ସେପଟ ପାଖାପାଖି ରହିଲା ଷ୍ଟାଡ଼ିୟମ୍ଟା, ଚିଦାମ୍ବରମ ଷ୍ଟାଡ଼ିୟମ୍। ଏଇ ସାଇଡ଼୍ରେ ଯିବେ ବୋଲେ ବ୍ରିଜ୍ ଯିବ ଆପଣମାନେ। ଏଠି ସୁନା ରୋଡ଼ରେ ପଡ଼ିଛି, ଦେଖିପାରୁଥିବେ ଭାଇ। ପ୍ରବଳ ଖରା ହେଉଛି ଭାଇ, କିନ୍ତୁ ବଢ଼ିଆ ଗଛ ଗୁଡ଼ା ସଜେଇଛନ୍ତି, ବଢ଼ିଆ ଗଛ ବି ଅଛି, ଦେଖିପାରୁଥିବେ।
நின்னு இன்னும் விவரமா இப்ப நேத்து ஒரு படம் பார்த்தேன் தூக்கி
ଦେଖିପାରୁଥିବେ ଭାଇ, ଏଇଟା ହେଉଛି ଲେବର ଷ୍ଟାଚ୍ୟୁ, ଚେନ୍ନଇ ମେରିନା ବିଚ୍। ଦେଖିପାରୁଥିବେ ଭାଇ, ସେପଟ ପାଖ ରୋଡ଼ଟା, ସେଇ ରୋଡ଼ରେ ଆସିକିରି ଏପଟେ କ୍ରସ୍ କରି ଏକାନେ ଆସିବେ। ଏଇଟା ଦେଖନ୍ତୁ ଭାଇ, ଗୋଟେ କଣ୍ଢେଇ ନାଚ ବଢ଼ିଆ ଚାଲିଛି। ତ ଚାଲନ୍ତୁ ଭାଇ, ସେଠି ଗଲା ପରେ ଦେଖିବା କେମିତି କ'ଣ। ତ ଚାଲନ୍ତୁ ଭାଇ, ଭିତରକୁ ଯିବା, ଦେଖିବା କେମିତି କ'ଣ କେଉଁଠି ଅଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ ହେଇଛି ଭାଇ ଜାଗାଟି। ଆସନ୍ତୁ, ଆସିବେ, ଯେବେ ଆସିବେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଭାଇ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଛୁ ଚେନ୍ନାଇ ବ୍ରିଜ୍ରେ। ଆପଣମାନେ ଦେଖିପାରୁଥିବେ ଭାଇ, ଏଇ ପଛପଟେ ଆମର ବ୍ରିଜ୍ଟା ଅଛି। ତ ଭାଇ ଏଇଟା ହେଉଛି ମାନେ ଚେନ୍ନାଇର ତ ଆପଣମାନେ ସବୁଠାରୁ ବଡ଼ ବ୍ରିଜ୍, ଆଉ ହେଉଛି ଆମର ଏସିଆର ସବୁଠୁ ଲଙ୍ଗେଷ୍ଟ ବ୍ରିଜ୍ ହେଉଛି ଏଇଟା। ଆଉ ଆମର ୱାର୍ଲଡରେ ଦ୍ୱିତୀୟ ନମ୍ବର ଲଙ୍ଗେଷ୍ଟ ବ୍ରିଜ୍ ହେଉଛି ଏଇଟା, ଆମର ଚେନ୍ନାଇ ବ୍ରିଜ୍। ଆପଣମାନେ ଦେଖିପାରୁଥିବେ ପଛପଟେ ବ୍ରିଜ୍ ଭାଇ, ସେପଟ ପଟେ ଦେଖନ୍ତୁ, ସେଇ ବାଟେ ଗେଟ୍ଟା ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଭାଇ, ସେଇଠି ପୁରା ଗଲା ପରେ ଦେଖେଇବି ଆପଣଙ୍କୁ ବ୍ରିଜ୍ ବିଷୟରେ କ'ଣ କ'ଣ ଅଛି ବ୍ରିଜ୍ଟା। ଆମ ଚେନ୍ନାଇ ବ୍ରିଜ୍ଟା ବହୁତ ଭଲ ହେଇଛି ଭାଇ। ସବୁଠାରୁ ଆମର ଏସିଆର ସବୁଠାରୁ ବଡ଼ ଲମ୍ବା ବ୍ରିଜ୍ ହେଉଛି ଚେନ୍ନାଇର ଏଇ ବ୍ରିଜ୍, ଯେଉଁଟାକି ମେରିନା ବ୍ରିଜ୍ ନାମରେ ପରିଚିତ। ଆଉ ଆମର ୱାର୍ଲଡର ଦ୍ୱିତୀୟ ସବୁଠାରୁ ଲମ୍ବା ବ୍ରିଜ୍ ହେଉଛି ଏଇ ବ୍ରିଜ୍। ତ ଚାଲନ୍ତୁ ଭାଇ, ଡେରି ନକରି ଭିଡ଼ିଓଟା ପୁରା ଦେଖିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ କେଉଁଠି କେମିତି ଆସିବ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଭାଇ। କେମିତି ବଢ଼ିଆ ମାନେ ସଜେଇଛନ୍ତି ଚେନ୍ନାଇ ବ୍ରିଜ୍ ଭାଇ। ତ ଭାଇ ଦେଖିପାରୁଥିବେ ମାନେ କେତେ ସୁନ୍ଦର ହେଇଛି ଜାଗାଟା। ମାନେ ଏସିଆର ସବୁଠାରୁ ଲମ୍ବା ବ୍ରିଜ୍ ବୋଲେ ଆପଣମାନେ ଜାଣିପାରୁଥିବେ, ସେଥିପାଇଁ ବୋଲେ ତାକୁ ବହୁତ ବଢ଼ିଆ ସଜେଇଛନ୍ତି ଭାଇ ବ୍ରିଜ୍ଟା ମଧ୍ୟ। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ବିଚ୍, ମାନେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜେଇଛନ୍ତି, ଫୁଲ ଫୁଲ ସବୁ ଗଛ କେମିତି କେମିତି କ'ଣ ଅଛି ଦେଖିପାରୁଥିବେ ପୁରା।
କ'ଣ ଭାଇ ତାମିଲ ଏଇଟା ଲେଖା ଜଣାପଡ଼ୁନି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାନେ ପୂର୍ବତନ ସିଏମ୍ କରୁଣାନିଧି, ଯିଏକି ବର୍ତ୍ତମାନ ଅଛନ୍ତି ଏଇଠିର ସିଏମ୍ ଷ୍ଟାଲିନ୍, ତାଙ୍କ ଫାଦରଙ୍କର ଏଇଟା ହେଉଛି ଷ୍ଟାଚୁ। ଏଇଠି ମାନେ ତାଙ୍କର ସମାଧି ଏଇଠି କରିଛନ୍ତି କରୁଣାନିଧିଙ୍କର, ଆପଣ ଦେଖିପାରୁଥିବେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଯିଏକି ଏଇଠିର ଚେନ୍ନାଇର ମାନେ ପୂର୍ବତନ ସିଏମ୍ ଜୟଲଳିତା, ଆପଣମାନେ ଜାଣିଥିବେ, ତାର ସମାଧି ହେଉଛି ଏଇଟା, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ଭାଇ ନଲେଜ ଅଫ୍ ପାର୍କ, ମାନେ ପାର୍କ ବିଷୟରେ ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଠି ଆପଣ ଏ ଭିତରେ ଆପଣ ସବୁ ଦେଖିପାରିବେ। ଦେଖିପାରୁଥିବେ ଭାଇ, ଏଇଠି ପାର୍କ ବିଷୟରେ ଜାଣିବା ପାଇଁ, ଦେଖିବା ପାଇଁ, ଏଇଠି ଏଇ ପାର୍କଟା ବିଷୟରେ ଆପଣ ଜାଣିବା ପାଇଁ ଏଇଠୁ ଏଟା ଡାଇଗ୍ରାମଟା ଅଛି, ଆପଣ ଦେଖିପାରୁଥିବେ। ଏଇଟା ଭାଇ ଆଙ୍କର ଏଇଠି ଯେଉଁ ପୂର୍ବତନ ଯିଏକି ଲଗାତାର ସିଏମ୍ ହେଇଥିଲେ 3-4 ଥର ଜୟଲଳିତାଙ୍କର, ତାଙ୍କ ଫଟୋଟା ଏଇଠି ଆପଣ ଦେଖିପାରୁଥିବେ। ଏଇଠି ଜୟଲଳିତା ଯିଏକି ଆଗର ତାଙ୍କର ପୂର୍ବତନ ମାନେ ମୁଖ୍ୟମନ୍ତ୍ରୀ ଚେନ୍ନାଇର, ତାମିଲନାଡ଼ୁର, ଆପଣମାନେ ଜାଣିଥିବେ। ତ ଭାଇ ତାଙ୍କର ବିଷୟରେ, ତାଙ୍କର ପୁରା ପିଲାଠୁ ବଡ଼ ପର୍ଯ୍ୟନ୍ତ କେମିତି କ'ଣ କାମ କରିଥିଲେ ସବୁକିଛି ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖାହେଇଛି ଏଇଟା ଭାଇ। ଏଇଠି ମାନେ ଜୟଲଳିତାର ସବୁକିଛି, ମାନେ ତାଙ୍କର କେଉଁଠି କ'ଣ କରିଥିଲେ ସବୁକିଛି ଅଛି। ଯେହେତୁ ସେ ମାନେ ପଛରେ ଆମର ମୁଖ୍ୟମନ୍ତ୍ରୀ ଥିଲେ ତାମିଲନାଡ଼ୁର, ଲଗାତାର 3-4 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସେଥିପାଇଁ ତାଙ୍କ ବିୟୋଗରେ ଏଇ ଯେଉଁ ପାର୍କଟା ବନାଯାଇଛି। ଆପଣମାନେ ଦେଖିପାରୁଥିବେ ତାଙ୍କର ସବୁକିଛି ଏଇଠି, ମାନେ ତାଙ୍କେ ଯାହା ଯେମିତିକି କାମ କରୁଛନ୍ତି ସବୁକିଛିର ଏଇଠି ଏଟା ଅଛି। ଭାଇ ଏଇଟା ହେଉଛି ଆମ୍ମା ମ୍ୟୁଜିୟମ୍। ସେପଟେ ଆପଣ ଦେଖିଲେ ଜୟଲଳିତା ମାନେ ପାର୍କ ଅଫ୍ ନଲେଜ, ଏଇଟା ହେଉଛି ଆମ୍ମା ମ୍ୟୁଜିୟମ୍। ପୁରା ଫ୍ରି, ଏଇଟାକୁ ଦେଖିବା ପାଇଁ କିଛି ପଇସା ପତ୍ର କିଛି ନାହିଁ। ଆପଣ ଯେବେ ଆସୁଛନ୍ତି ତାହେଲେ ଏଇ ମ୍ୟୁଜିୟମକୁ ଆସି ଦେଖିକି ଯାଆନ୍ତୁ, ସେମିତି କିଛି ପଇସା ପତ୍ର ମାନେ ଦରକାର ନାହିଁ। ଏଇଟା ଦେଖିପାରୁଥିବେ ଏଇ ଜୟଲଳିତାର, ଏଇଟା ହେଉଛି କରୁଣାନିଧି। ଭାଇ ଆ ପଛପଟ ଅଛି ବ୍ରିଜ୍ଟା। ଏବେ ଚାଲନ୍ତୁ ଯିବା ବ୍ରିଜ୍ଟା ଆମେ ଦେଖିବା। ପଛପଟେ ଆମେ ଦେଖିବା ବିଚ୍, ଦେଖିବା କେମିତି କ'ଣ ଅଛି ମେରିନା ବିଚ୍, ଯେଉଁଟାକି ଆମର ଏସିଆର ସବୁଠୁ ଲଙ୍ଗେଷ୍ଟ ଲମ୍ବା ବିଚ୍ ଆଉ ଆମ ୱାର୍ଲଡର ଦ୍ୱିତୀୟ ଲମ୍ବା ବିଚ୍। ତ ଚାଲନ୍ତୁ ସେଠି ଗଲା ପରେ ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ ଭାଇ, ମାନେ କେତେ ଗହଳି ଆପଣମାନେ ଦେଖିପାରୁଥିବେ, ସବୁ କିଛି ସବୁ ଭେରାଇଟି ଅଛି ଭାଇ। ଭାଇ ସେ ଆଗରେ ବ୍ରିଜ୍ଟା ଆପଣ ଦେଖିପାରୁଥିବେ ଭାଇ, ପୁରା ଏତେ ଭିଡ଼ କହିଲେ ବିଶ୍ୱାସ କରିବେନି। ଆଜି ସଣ୍ଡେଟା ଆଉଥରେ ସଣ୍ଡେରେ ପୁରା ପ୍ରବଳ ଭିଡ଼ ଭାଇ, ଆପଣମାନେ ଦେଖିପାରୁଥିବେ। ନାଇଁ ନାଇଁ ଭାଇ, ପୁରା କେତେ ଗହଳି, ପୁରା ପ୍ରବଳ ଗହଳି ଭାଇ, ଦେଖିପାରୁଥିବେ। ଏଇଟା ହେଉଛି ଭାଇ ମେରିନା ବିଚ୍, ଦେଖିପାରୁଥିବେ ଭାଇ ପୁରା କେତେ ଗହଳି, ପ୍ରବଳ ଭିଡ଼ ଭାଇ। ପିଲାମାନେ ତାଙ୍କ ଖୋଳା ଲଗେଇଛନ୍ତି, ପୁରା ଗହଳି ଭାଇ। ଭାଇ ମାନେ ପୁରା ଏସିଆର ସବୁଠୁ ଲଙ୍ଗେଷ୍ଟ ବିଚ୍ ହେଉଛି ଚେନ୍ନଇ ମେରିନା ବିଚ୍, ଆପଣମାନେ ଦେଖିପାରୁଥିବେ। ଏଇଠୁ ଭାଇ ପୁରା ଆରମ୍ଭ ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଅଛି, ଦେଖିପାରୁଥିବେ। ମାନେ ସବୁଠୁ ଲଙ୍ଗେଷ୍ଟ ହେଉଛି ଏଇଟା ଏସିଆର, ଆଉ ଆମ ୱାର୍ଲଡର ମାନେ ଦ୍ୱିତୀୟ ନମ୍ବର ଲଙ୍ଗେଷ୍ଟ ବିଚ୍ ହେଉଛି ମେରିନା ବିଚ୍ ଚେନ୍ନାଇର। ମାନେ ଦେଖିପାରୁଥିବେ କେତେ ଗହଳି ଭାଇ ପୁରା। ଦେଖିପାରୁଥିବେ ଭାଇ କେତେ ଗହଳି, ପୁରା ପ୍ରବଳ ଗହଳି ଭାଇ। ଆପଣ ଯେବେ ବି ଆସୁଛନ୍ତି ତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜିନିଷ ଲାଗୁଛି ଭାଇ। ଦେଖିପାରୁଥିବେ ସେ ପଛରେ ପୁରା କେତେ ଗହଳି ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସେଇଠି ଭାଇ ଘୋଡ଼ାରେ କିଛି ଲୋକ ବୁଲୁଛନ୍ତି। ମାଛ ଟିକେ ଆଣିଛି ଧରୁଛନ୍ତି, ମାଛ ନ ଭାଇ ପୁରା ଫ୍ରେଶ ମାଛ, ଫ୍ରେଶ ମାଛ ଭାଇ ଏଇଠି ପୁରା ବିକା ହଉଛି। ଫ୍ରେଶ ମାଛ କିଣିବେ, ପୁରା କେରକେରା କରି ଖାଇବେ। ନେବା ପାଇଁ ଚାହୁଁଛନ୍ତି ତାହେଲେ ମିସ୍ କଲ୍ ମାରିଦିଅନ୍ତୁ, ମୁଁ ପଠେଇଦେବି ପାର୍ସଲ, ଟେନସନ୍।
ବଢ଼ିଆ ଗୋଟେ ଜିନିଷ ଏଠି ଆପଣମାନେ ଦେଖିପାରୁଥିବେ, ବଞ୍ଚିଛି ଭାଇ, ଏଇଟା ବଞ୍ଚି ଦେଖନ୍ତୁ। ତେଣୁ ପାଣି ଛାଡ଼ି ବଞ୍ଚି ଦେଖ, ବଞ୍ଚି ବଞ୍ଚି ଭଲ ଦେଖ, ବଞ୍ଚିଲା ବଞ୍ଚିଲା। ଦେଖିପାରୁଥିବେ ଭାଇ, ଏଇଟା ପୁରା ବଞ୍ଚିଛି। ତାକୁ ଭାଇ ଆମେ ନେଇ ପାଣିରେ ଛାଡ଼ିଦେବା, କାହିଁ ବେକାର ଆଣିଛନ୍ତି। କାଟି ଭାଇ, ନେଇ ପାଣି ଛାଡ଼ିଦେବା। ଯା। ଏଇଠି ବସିକି ମକା ଟିକେ ଖାଇଦେଲୁ। ମକା ଦେଖିପାରୁଥିବେ ଆପଣ ଏଠି। ଦେଖନ୍ତୁ, ଦେଖିକି ଖାଇଛି ମକା। ମକା ଖାଇବାକୁ ଜଣା ନାହିଁ ଭାଇ। ହଁ, ମୁଁ ଦେଖ, ବିଲେଇ ପିଲା ଖାଇଲା ବିଟା ଖାଇଛି, ମୂଷା ଖାଉନି ଜିନିଷ ମୁଁ ଦେବିନି ଖାଇଛି ଅବଶ୍ୟ।
I never really know what's going on. Look at me sometimes like all you want to do is run.
ଦେଖିପାରୁଥିବେ ପୁରା ମାନେ ଅନ୍ଧାର।
Hear me out, hear me.
ତ ଭାଇ, ଇଏ ଥିଲା ଆଜିର ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପୁରା ମେରିନା ବ୍ରିଜ୍ର, ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ତ ଚାଲନ୍ତୁ ଭାଇ, ପୁଣି ଥରେ ଭେଟିବା ଏମିତି ଏକ ନୂଆ ଭିଡ଼ିଓ ସହିତ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ମୁଁ ଏଜାର ଇଣ୍ଡିଆ ଆପଣମାନଙ୍କୁ ବିଦାୟ ରହୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର।